କୁନ୍ଦୁରା ରେ ଡ୍ରାଇଭର ଦିବସ ପାଳିତ। ଆଜି କୁନ୍ଦୁରାର ଡ୍ରାଇଭର ମହାସଂଘ ପକ୍ଷରୁ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଭାବରେ ପାଳନ କରାଯାଇଥିଲା। ଏହି ଅବସରରେ ସଂଘ ତରଫରୁ ଏକ ବିଶାଳ ରାଲି ଆୟୋଜନ କରାଯାଇଥିଲା। ଏହି ରାଲିରେ କୁନ୍ଦୁରା ବ୍ଲକର 16ଟି ପଞ୍ଚାୟତର ସମସ୍ତ ସଭ୍ୟ ଯୋଗଦାନ କରିଥିଲେ। ସାଗରଗୁଡ଼ାଠାରୁ ବାହାରି କୁନ୍ଦୁରା ପର୍ଯ୍ୟନ୍ତ ଶୋଭାଯାତ୍ରା ପରିକ୍ରମା କରି ସ୍ଥାନୀୟ ମହାସଂଘ କାର୍ଯ୍ୟାଳୟ ଆଗରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ସଂଘର ସଭାପତି ଶ୍ରୀ ସୁଭାଷ ଚୌଧୁରୀ ଏବଂ ସମ୍ପାଦକ ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ଆଜି ରାଷ୍ଟ୍ରୀୟ ସ୍ତରରେ ପାଳନ କରାଯାଉଛି ଡ୍ରାଇଭର ଦିବସ। ଏହି ଅବସରରେ କୁନ୍ଦୁରା ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମକୁ ଚାଲୁ ରଖିଛନ୍ତି ଅଞ୍ଚଳର ଡ୍ରାଇଭର ମହାସଂଘ। ଆଉ ଏହି ଅବସରରେ ଆମ ପାଖରେ ଅଛନ୍ତି ଦଳର ସରି ସଂଘର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଚୌଧୁରୀ। ବୁଝିବା, ଏଇ ଯେଉଁ ଡ୍ରାଇଭର ଦିବସ ଯେଉଁ ରାଷ୍ଟ୍ର ସ୍ତରରେ ପାଳନ କରାଯାଉଛି, ସେହି ଅବସରରେ ମତାମତ କ'ଣ ଦେବେ ସାର୍? ସାର୍, ଆଜି ଡ୍ରାଇଭର ଦିବସ, ଆପଣଙ୍କୁ ଧନ୍ୟବାଦ। ଆପଣ ମାନେ ଆଜିର ଏଇ ଯେଉଁ ଦିବସ ଉପରେ କ'ଣ କହିବେ ଆପଣ ସଭାପତି ଭାବରେ?
ଜୟ ଜଗନ୍ନାଥ। ଆଜି ସାରା ଭାରତ ସେପ୍ଟେମ୍ବର 1କୁ ତାର ଡ୍ରାଇଭର ଦିବସ ରୂପେ ପାଳନ କରୁଛି। ଆଜି ପର୍ଯ୍ୟନ୍ତ ଦେଶରେ ବହୁତ ଦିବସ ପାଳନ ହେଉଛି, ମାତୃ ଦିବସ, ପିତୃ ଦିବସ, ବହୁତ ଦିବସ ପାଳନ ହେଉଥିଲା, କିନ୍ତୁ ଆଜି ଯାଏଁ ଡ୍ରାଇଭର ଦିବସ ପାଳନ ହେଉନଥିଲା। ଯାହା ହଉ, ବର୍ତ୍ତମାନ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରି ଡ୍ରାଇଭର ଭାଇମାନଙ୍କୁ ଯେଉଁ ସାରା ଭାରତବର୍ଷ ସମ୍ମାନ ଦେଉଛି, ସମ୍ମାନ ଦେଇଛି, ସେଥିପାଇଁ ସମସ୍ତଙ୍କୁ ଆମର ଧନ୍ୟବାଦ। ଆମର ଏଇ ଡ୍ରାଇଭର ଦିବସରେ ଆଜି ଆମେ ସାଗରଗୁଡ଼ା ଠାରୁ କୁନ୍ଦୁରା ପର୍ଯ୍ୟନ୍ତ ଏକ ରାଲି ମାଧ୍ୟମରେ ଯାଉଛୁ। ଆମର ରାଲିର ବିଶେଷତ୍ୱ ହେଲା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବା, ଯେଉଁମାନେ ହେଲମେଟ୍ ନ ପିନ୍ଧି ମୋଟର ସାଇକେଲ ଚଲାଉଛନ୍ତି ସେମାନଙ୍କୁ ସଚେତନ କରିବା, ଯେଉଁମାନେ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ସଚେତନ କରିବା, ବେପାରୁଆ ଗାଡ଼ି ଚଲାଇବା ଲୋକମାନଙ୍କୁ ସଚେତନ କରିବା ହେଉଛି ଆମ ରାଲିର ମୂଳ ଉଦ୍ଦେଶ୍ୟ। ରାଲି ପରେ ଆମର ଆଜି ଯେହେତୁ ଆମର ଜନ୍ମଦିନ, ଡ୍ରାଇଭର ସଂଘର ସେପ୍ଟେମ୍ବର 1 ଜନ୍ମଦିନ, ତ ଆମର ରାଲି ପରେ ଆମ ଡ୍ରାଇଭର ଅଫିସ ଠାରେ ଆଜି ବାର୍ଥଡେ କେକ୍ କଟା ହେବ। ବାର୍ଥଡେ କେକ୍ କଟା ହେବ। ବାର୍ଥଡେ କେକ୍ କାଟି ଆମ ଡ୍ରାଇଭର ଭାଇମାନଙ୍କ ମଧ୍ୟରେ ଆମେ ସେଲିବ୍ରେସନ୍ କରିବୁ। ଆଉ ତାପରେ ଆମର ଗୋଟେ ଛୋଟିଆ ମିଟିଂ ରଖାଯାଇଛି। ମିଟିଂ ପରେ ଆମର ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ତାପରେ ଡ୍ରାଇଭର ଭାଇମାନଙ୍କୁ ଆମେ ବିଦାୟ ଦେବୁ।
କୋରାପୁଟ ଜିଲ୍ଲା କୁନ୍ଦୁରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।